ତଥାକଥିତ ବିକଶିତ ଗ୍ରାମ ଅଣ୍ଢିଆର...ବିକାଶର ଚିତ୍ର ଦାଣ୍ଡରେ ପଡ଼ି ହାଟରେ ଗଡୁଛି। ଏହି ଗ୍ରାମରେ ସରକାରଙ୍କ ଗ୍ରାମ ବିକାଶ ଯୋଜନା ଟ୍ୱିଟ୍ କରି ଦୃଷ୍ଟିଗୋଚର କରାଇଲେ ମଧ୍ୟ ଦୀର୍ଘ 9 ମାସ ପରେ ହୋଇପାରୁନି କାର୍ଯ୍ୟାନୁଷ୍ଠାନ। ଦର୍ଶକ ବନ୍ଧୁ, ନଜର ପକାନ୍ତୁ ଥରେ ଏଇ ଟ୍ୱିଟ୍ ଉପରେ। ଟ୍ୱିଟ୍ ଦେଖିଲେ, ଉତ୍ତର ବି ରଖିଲେ ଗ୍ରାମ୍ୟ ଉନ୍ନୟନ ବିଭାଗୀୟ ଅଧିକାରୀ, କିନ୍ତୁ ଏପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ଶୂନ। ଦର୍ଶକ ବନ୍ଧୁ, କଥାରେ ଅଛି, ଚେଇଁ ଶୋଇଥିବ ଯିଏ ତାକୁ ଉଠେଇବ କିଏ? ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଗୋବିନ୍ଦପୁର ପଞ୍ଚାୟତ ଅନ୍ତର୍ଗତ ସମସ୍ୟା ବହୁଳ ଗ୍ରାମ ଅଣ୍ଡିଆର ଗ୍ରାମ୍ୟ ରାସ୍ତାର କଥା, ଯାହା ବନ୍ତ ବାରିକପୁର ମୁଖ୍ୟ ରାସ୍ତାକୁ ସଂଯୋଗ ହୋଇଛି। ରାସ୍ତା ଉପରେ ଦୁଇଟି ବିପଦ ସଂକୁଳ ଗଭୀର ଗର୍ତ୍ତ, ଯାହାକି ସୃଷ୍ଟି କରୁଛି ଏହି ରାସ୍ତାରେ ଯାତାୟାତ କରୁଥିବା ଜନସାଧାରଣଙ୍କ ନିମିତ୍ତ ଜୀବନ ଓ ଜୀବିକା ପ୍ରତି ବିପଦ। ତେବେ ଏଠି ପ୍ରଶ୍ନ ଉଠୁଛି, ରାସ୍ତାରେ ଦୁର୍ଘଟଣା ଘଟିଲେ ଉତ୍ତରଦାୟୀ କିଏ ରହିବ? କେଉଁଠି ନା କେଉଁଠି ସାଧାରଣ ଜନତାର ଜୀବନ ଜୀବିକା ସହ ଖେଳାଯାଉନାହିଁ ତ? କ'ଣ ଏହି ଗ୍ରାମର ଗ୍ରାମବାସୀ ସରକାରଙ୍କୁ ଟିକସ ଦେଉନାହାନ୍ତି କି? ତେବେ ଦେଖିବାକୁ ବାକି ରହିଲା, ଖବର ପ୍ରସାରଣ ପରେ ସରକାର, ଜନପ୍ରତିନିଧି ଏବଂ ସମ୍ପୃକ୍ତ ବିଭାଗୀୟ ଅଧିକାରୀ ଏହି ସମସ୍ୟାର ସମାଧାନ ନିମିତ୍ତ କି ପଦକ୍ଷେପ ନେଉଛନ୍ତି। ବ୍ୟୁରୋ ରିପୋର୍ଟ, ସତ୍ୟନ୍ୟୁଜ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।